ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଇସ୍ମାଇଲପୁର ଗ୍ରାମର ବହୁ ଚର୍ଚ୍ଚିତ ସୁବାସ କୁଅଁର ଓରଫ ଅଟଳଙ୍କ ହତ୍ୟାକାଣ୍ଡ ଆଜକୁ 12 ଦିନ ବିତିଯାଇଥିଲେ ମଧ୍ୟ ପ୍ରକୃତ ହତ୍ୟାକାରୀକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଇସ୍ମାଇଲପୁର ଗ୍ରାମର ଶତାଧିକ ଲୋକ ମଙ୍ଗଳପୁର ଥାନା ଘେରାଉ କରି ଧାରଣାରେ ବସିଥିଲେ। ଅଟଳର ପ୍ରକୃତ ହତ୍ୟାକାରୀକୁ ଗିରଫ କରିବା ଦାବି ନେଇ ଏକ ଦାବିପତ୍ର ମଙ୍ଗଳପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଅଟଳ ହତ୍ୟାକାଣ୍ଡର ଏକମାତ୍ର ଦୋଷୀ ସ୍ତ୍ରୀ ମମତା କୁଅଁର ନିଜର ଦୋଷ ସ୍ୱୀକାର କରିଥିବା ବେଳେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ଭାଇ ରଞ୍ଜନ କୁଅଁର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଉକ୍ତ ହତ୍ୟାକାଣ୍ଡରେ ବହୁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବାରୁ ପୋଲିସ ଜାଣିଶୁଣି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ। ମୃତ ଅଟଳଙ୍କ ପୋଷ୍ଟମର୍ଟମ ଓ ଫରେନ୍ସିକ୍ ରିପୋର୍ଟ ତୁରନ୍ତ ପରିବାରକୁ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଥିଲେ। ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ଯଦି 7 ଦିନ ଭିତରେ ପ୍ରକୃତ ଆସାମୀକୁ ଧରା ନଯାଏ, ସେମାନେ ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ଶିଶିର କୁମାର ଦଳ। ଆଜି ଆମ ପଞ୍ଚାୟତର ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆମର ଜଣେ ବଡ଼ ଭାଇ ଅଟଳ ସୁବାସ କୁଅଁର ଓରଫ ଅଟଳ, ତାର ଆଜି 12 ଦିନ ବିତିଗଲାଣି ତାର ଆଜି ମର୍ଡ଼ର କେସ୍। ତ ଜଣେ ତାର ମମତା କୁଅଁର, ଯିଏକି ଆମର ଜିଲ୍ଲା ପରିଷଦ ଛିଡ଼ା ହେଇଥିଲେ ବିଜେପିରେ, ସେ ମର୍ଡ଼ର କରିଛି ବୋଲି ମାନିଯାଇଛି ବୋଲି ଆମେ ଯାହା ଖବରକାଗଜରୁ ପାଉଛୁ ଯେ ସେ ମାନିଗଲା, ତାକୁ ଆରେଷ୍ଟ କରାଗଲା। ଆମେ ଆମ ଗ୍ରାମ ପଞ୍ଚାୟତର ଏତିକି ଆମେ ସମସ୍ତେ ଏକତ୍ରିତ ହେଇକି କହୁଛୁ ଯେ ଆକ୍ଚୁଆଲି ତା ଭିତରେ ଆହୁରି ଏକାଧିକ କିଏ ଅଛନ୍ତି, ସେ ଏକା କେବେ ମାରିପାରିବ ନାହିଁ। ଆଉ ପ୍ଲସ୍ ସେଦିନ ଆମେ ଯେତିକି ବୁଝିଥିଲୁ ବା ଦେଖିଛୁ, ତ ସେଇଟା ତ PM report ଆସିନାହିଁ। ତ ସିଏ ମଦ ଡ୍ରିଙ୍କ କରିନଥିଲା। ଯେଉଁ କହୁଛନ୍ତି ଯେ ଡ୍ରିଙ୍କ କଲେ ଗୋଟେ ପୁଅ ପିଲାକୁ ଗୋଟେ ଝିଅ ପିଲା କେବେ ବି ତ ଏକାଟିଆ ମାରିପାରିବ ନାହିଁ। ଆମର ଦାବି ରହୁଛି ତ ପୋଲିସ ପ୍ରଶାସନକୁ ବା ଏଠି ଆପଣମାନଙ୍କୁ ଆମେ ଦାବି ରଖୁଛୁ ଯେ ଆଉ କିଏ ଅଛି, ତା ତୁରନ୍ତ ନ୍ୟାୟ ମିଳୁ। ଅଟଳ ବା ସୁବାସ କୁଅଁରକୁ ନ୍ୟାୟ ମିଳିବା ଦରକାର। ଆମ ପଞ୍ଚାୟତବାସୀ ଠାରୁ, ମାନେ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ଏତିକି ବି ଅନୁରୋଧ କରିବି, ଦୋଷୀ ତୁରନ୍ତ ଧରାଯାଉ ଆଉ ମାନେ ଅଟଳକୁ ନ୍ୟାୟ ମିଳୁ। ଧନ୍ୟବାଦ।
କୁଅଁର, ଇସ୍ମାଇଲପୁର। ଆଉ ମୋର ଜଣେ ନାତି ଯିଏକି ଅଟଳ ଓରଫ ନା ସୁବାସ କୁଅଁର ଓରଫ ଅଟଳ, ତାକୁ ଯେଉଁଭଳି ଭାବେ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ତାର ଉପଯୁକ୍ତ ଶାସ୍ତି କେମିତି ମିଳିବ? ସେ ଦୋଷୀ କିଏ? ସେ ଯେ ମମତା କୁଅଁର, ଯେ ମୋ ଆମ ନାତୁଣୀ ବୋହୂ, ସେ ମାରିଛି ବୋଲି ଯେଉଁ ପ୍ରକାଶ କରୁଛି, ସେଟା ଗୋଟେ ମିଥ୍ୟା କଥା, ଗୋଟେ ଗୁଜବ। ତା ସହିତ ଆହୁରି ମଧ୍ୟ କିଛି ମୁଖ୍ୟ ଆସାମୀ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଅଟଳକୁ ମର୍ଡ଼ର କରାଯାଇଛି। ତେଣୁ ଆମେ ଚାହୁଁଛୁ ପୋଲିସ ବାବୁମାନଙ୍କୁ, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସହଯୋଗ କରନ୍ତୁ ଏବଂ ମୁଖ୍ୟ ଆସାମୀ କିଏ ଏବଂ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଉଚିତ ନ୍ୟାୟ ପାଇବା ପାଇଁ ତାଙ୍କୁ ଧରାଯାଉ ଏବଂ ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମଙ୍ଗଳପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।